ଇଣ୍ଡୋନେସିଆରେ ବିମାନ ନିଖୋଜ, 56 ଯାତ୍ରୀ ସହ 6 କ୍ରୁ ସଦସ୍ୟ କରୁଥିଲେ ଯାତ୍ରା। ସମୁଦ୍ର ମଝିରେ ଖସି ପଡ଼ିଛି ଯାତ୍ରୀବାହୀ ବିମାନ, ମିଳିଲା ଧ୍ୱଂସାବଶେଷ। ବିଦ୍ୟାଳୟ ଖୋଲିବାର 2 ଦିନରେ 2 ଜଣ ଛାତ୍ର ସହ 26 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ଚିହ୍ନଟ। ଭାରତୀୟ ଯବାନଙ୍କ କବ୍ଜାରେ ଚୀନ ଯବାନ, ସୀମା ଅତିକ୍ରମ କରି ଭାରତକୁ ଅନୁପ୍ରବେଶ କରିଥିଲା ବେଳେ କାବୁ କଲେ ସୁରକ୍ଷାକର୍ମୀ। ରାଜ୍ୟକୁ 12ରୁ ଲେଉଟିବ ଶୀତ, 5 ଡିଗ୍ରୀରୁ ଅଧିକ କମିପାରେ ସର୍ବନିମ୍ନ ତାପମାତ୍ରା। 13ରୁ ଉପକୂଳରେ କୁହୁଡ଼ି ବଢ଼ିବ, ଆସନ୍ତା ସପ୍ତାହେ ଯାଏ ଶୁଖିଲା ଓ ଖରାଟିଆ ରହିବ ପାଗ। ଲଭ୍ ଜିହାଦ ବିରୋଧରେ ଆଇନ ଲାଗୁ କଲେ ମଧ୍ୟପ୍ରଦେଶ ସରକାର, ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। 16ରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା। ସେପଟେ ଓଡ଼ିଶାର ଟଙ୍କା ଭଳି ସୁରକ୍ଷାରେ ଯିବ ଟିକା। ସୁରକ୍ଷା ବଳରେ ରହିବ କୋଭିଡ ଟିକା। ଦେଶରେ ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍, ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି। ସେପଟେ ଆରମ୍ଭ ହେଲା ଭାରତ ବ୍ରିଟେନ ବିମାନ ସେବା। ଗଣଦୁଷ୍କର୍ମକାରୀଙ୍କୁ ବିଚ୍ ରାସ୍ତାରେ ଫାଶୀ ଖୁଣ୍ଟିରେ ଝୁଲାଇ ଦେବା ଉଚିତ, 5-6 ଥର ଏଭଳି କଲେ ଆଉ ହେବନି ଅପରାଧ, କହିଛନ୍ତି କଙ୍ଗନା ରଣାୱତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ। ଶେଷରେ ମାନିଲା ପାକିସ୍ତାନ, ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଯାଇଥିଲା 300 ଆତଙ୍କବାଦୀଙ୍କ ଜୀବନ।